ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? Welcome କରୁଛି ରିଧି କେୟାର ଡେଲି ବ୍ଲଗ୍ ରିଧି ଜେନା 6873କୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ କରିଯିବ, ନହେଲେ ମୋ ଭଳିଆ ଏମିତି ଗଧୁଣି ହେଇକି ଶୋଇଥିବ। ଆଉ ଏ କମଳ ତଳେ କିଏ ଭାବୁଛ କି? କେହି ନୁହନ୍ତି ମ, ମୁଁ ହିଁ ଗଧୁଣି ଶୋଇଛି। ସମୟ ଆସି 4:30 ହେଇଗଲାଣି, ହେଲେ ନିଦ ଭାଙ୍ଗୁନି। ଆଲାରାମ ବାଜା, ନିଦଟା ଭାଙ୍ଗିଗଲା। ତାପରେ ଆରମ୍ଭ କରିଦେଲି ମୋ ଠାକୁରଙ୍କୁ ଡାକିବା। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। କ'ଣ କରିବା ଭାଇ ଭଉଣୀମାନେ, ଆମ ଜୀବନ ତ ସେମିତି ଚାଲିଛି। ହଁ, ମୋ ଭଳିଆ କେଉଁମାନେ 4ଟା ପୂର୍ବରୁ ଉଠିଯାଆନ୍ତି ଟିକେ କମେଣ୍ଟରେ ନିହାତି କହିବେ। ପୁରୁଷଙ୍କୁ ନୁହଁ ମ, ସ୍ତ୍ରୀ ଲୋକମାନଙ୍କୁ କହୁଛି। ଯେଉଁମାନେ 4ଟାରୁ ଶୀଘ୍ର ଉଠନ୍ତି, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଉଠିଲା ପରେ ସକାଳର କାମ ସାରିଲା ବେଳେ କେମିତି ଲାଗେ କହିବେ। ଉଠି ସାରିକି ଶ୍ୟାମ ବାବାଙ୍କୁ ଆଉ ମୋ ରାଧା ଆଉ ମୋ ଲାଣ୍ଡିକି ନମସ୍କାର ହେଲି। ତାପରେ ଆମ ଭୂମିକି ନମସ୍କାର ହେଲି। ସମସ୍ତଙ୍କୁ ତ କହିପାରିବିନି, ଯେଉଁମାନେ ଜାଣିଥିବେ ନିହାତି ଜାଣିଥିବେ କ'ଣ ପାଇଁ ମାଟି ମାଆଙ୍କୁ ନମସ୍କାର ହୁଅନ୍ତି। ମୁଁ ଏ ଜିନିଷଟା ମୋ ହଜବେଣ୍ଡଙ୍କ ଠାରୁ ଶିଖିଛି। ମୁଁ ଉଠିବା କିଛି ସମୟ ପରେ ସିଏ ବି ଉଠିଗଲେ। ସେ ଏତେ ସମୟ ଶୋଇବା ପାଇଁ ଭଲ ପାଆନ୍ତିନି। ସକାଳେ ଖୁବ୍ ଶୀଘ୍ର ସେ ଉଠନ୍ତି। 5ଟା ବାଜିଲେ ତାଙ୍କୁ ନିଦ ନାହିଁ। ଯଦି ରାତି 2ଟାରେ ବି ଡ୍ୟୁଟି କରି ସେ ଫେରିଥିବେ, ରାତି 3ଟାରେ ବି ଫେରିଲେ ସେ ସେଇ 5ଟାରେ ହିଁ ଉଠନ୍ତି। ଏଇଭଳି ସକାଳର କାମ ସାରି ସାରିଲା ପରେ, ଖରାପ ଭାବିବେନି ସାଙ୍ଗମାନେ, ଗୋଟେ କଥା କହିବି। ଆମେ ନାରୀମାନେ ୟୁଟ୍ୟୁବ୍ ହଉ ବା ଫେସବୁକ୍ ହଉ ବା ଇନଷ୍ଟା ହଉ, ବହୁତ ଜାଗାରେ ବହୁତ କିଛି ଶୁଣିବାକୁ ପାଉଛୁ। ଯଦି ଲାଇଭ୍ କରୁଛୁ, ଆମକୁ ଲାଇଭ୍ରେ ଆସି ଖରାପ କରିକି କହୁଛ। ଯଦି ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରୁଛୁ, ତା ଦେହରେ ବି କହୁଛ। କାହିଁକି ଆମ ନାରୀମାନଙ୍କୁ ଏତେ ନୀଚ ଭାବରେ କାହିଁକି ଆପଣମାନେ ଦେଖୁଛନ୍ତି? ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତ ସେମିତି ନୁହନ୍ତି ମୁଁ ଜାଣିଛି। ହେଲେ ଅଲଗା ଭାଇ ଭଉଣୀମାନେ ସେମାନେ କାହିଁକି ଦେଖୁଛନ୍ତି? ଯଦି କିଏ ଭିଡ଼ିଓ ସବୁବେଳେ ପାଇଁ କରୁଛି, କିଏ କରୁଛି, ହେ ତା'ର କିଛି କାମ ନାହିଁ। ଥରେ ଭାବନ୍ତୁ, ସେ ତା କାମକୁ ସାରିକି ସେ ଏଥିରେ ନିହାତି ଗୁରୁତ୍ୱ ଦେଉଛି। ଯିଏ ଗୋଟେ ଭିଡ଼ିଓ ବନେଇବା ପାଇଁ ଏତେ ବ୍ୟାକୁଳ ହେଇଯାଉଛି, ତାହେଲେ ଦାୟିତ୍ୱର ସହିତ ସମୟ ଦେଇପାରୁଛି, ତାହେଲେ ସେ ତା ନିଜ କର୍ମକ୍ଷେତ୍ରକୁ ସମୟ ଦେଇପାରୁନଥିବ ବୋଲି ଆପଣମାନେ କାହିଁକି ଭାବୁଛନ୍ତି? ଥରେ ଏକପାଖିଆ ହେଇ ନ ଦେଖିକି ନିଜ ପରିବାରକୁ ଟିକେ ଦେଖନ୍ତୁ, ତାପରେ ଅନ୍ୟ କାହାକୁ ଖରାପ ବୋଲି କହିବେ। ମୁଁ ଏଥିପାଇଁ କହିଲି, ବହୁତ ବହୁତ ଜଣଙ୍କ ପାଖରୁ ମୁଁ ଲାଇଭ୍ ଭିଡ଼ିଓରେ ହାରାସମେଣ୍ଟ ହେଲି। ଆଜି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି, ଯେମିତି ମୋତେ ଲାଇଭ୍ରେ ଢେର ସାରା ସପୋର୍ଟ ଦେଇଛନ୍ତି। ପ୍ଲିଜ୍ ମୋର ଏ ଲଙ୍ଗ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ମୋତେ ଢେର ସାରା ସପୋର୍ଟ କରିବ ବୋଲି ମୁଁ ଆଶା କରୁଛି। ସକାଳ ତ ହେଇଗଲା, ଘର ଝରକା ସହିତ ବାହାର ବି ଝାଡ଼ୁ ହେଇଗଲା। ତାପରେ ଆସିଯିବି ମୁଁ ପାଣି ଢାଳିବା ପାଇଁ। ଏଇ ଜାଗାରୁ ମୁଁ ତ ଗାଁରେ ଏସବୁ ଜିନିଷ ଆମର ହେଉନି। ମୁଁ ଯେବେଠାରୁ ଏଠି ରହିଛି, 2016 ମସିହାରେ ବି ରହିଥିଲି, 2018ରେ ବି ଆସିକି ରହିଥିଲି, ଏବେ 23ରୁ ଆସିକି ରହିଲିଣି। ପ୍ରତ୍ୟେକ ଦିନ ସକାଳେ ଡଷ୍ଟ ହଉ ବା ନ ହଉ, ଯାହା ହେଲେ ବି ଆମେ ପାଣି ଢାଳି ଘରକୁ। ଆଉ ଏଇ ଜାଗାଟାରେ ତ କ'ଣ କହିବି, ଥଣ୍ଡା ଏତେ ପଡ଼ୁଛି ଯେ ଆପଣମାନେ ବିଶ୍ୱାସ ହିଁ କରିବେନି। ମୋ କଥାକୁ ବା କାହିଁକି ବିଶ୍ୱାସ କରିବେ? ଥରେ ଆସନ୍ତୁ ନା, ବୁଲିକି ଯିବେ, ତାପରେ ଜାଣିବେ କେମିତିକା ଥଣ୍ଡା ହେଉଛି। ଭାବୁଥିବେ କିଛି ନାହିଁ, ଏତେ ଥଣ୍ଡା। ସେଇ ସ୍ୱେଟର୍ ଆଉ ଜ୍ୟାକେଟ୍ ପାଇଁ ମୋତେ ବହୁତ କିଛି। ଦେଖୁନାହାନ୍ତି, ଖାଲି ଦେହରେ ଖାଲି ଏପଟ ସେପଟ ହେଇକି ମୋତେ କହୁଛନ୍ତି, କବାଟ ଖୋଲା କରିକି ଯାଇଛୁ, ପବନ ପଶୁଛି, ଶୀଘ୍ର ଶୀଘ୍ର ଧୋଇକି ଆସେ। ବହୁତ ସାରା ହେଲ୍ପ କରନ୍ତି। ଯଦି ମୁଁ ବାସନ ମାଜିକି ଥୋଇ ଦେଇଥିବି, ତାକୁ ନେଇକି ଭାଙ୍ଗି ସାଇଜ୍ କରି ରଖିଦିଅନ୍ତି। ହେଲେ କ'ଣ କରିବି ଆଜ୍ଞା, ତାଙ୍କ ଦେହ ତ ଏବେ ଭଲ ରହୁନି, ସେଥିପାଇଁ ସେ ମୋତେ କୌଣସି ହେଲ୍ପ କରିପାରୁନାହାନ୍ତି। ମୋର ବି ସେମିତି କିଛି ଆଶା ନାହିଁ, ବାସ୍ ଖାଲି ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ, ମୋ କାଳିଆ ଧନ ତାଙ୍କୁ ଭଲରେ ରଖୁ, ମୋର ଆଉ କ'ଣ ଦରକାର ଅଛି? କହୁଥିଲି ନା, ଦେଖନ୍ତୁ, ସବୁଦିନେ ଯାହା ହେଲେ ବି ସକାଳେ ଦୁଆର ମୁହଁରେ ପାଣି ଆଣିକି ଢାଳିବ, କାରଣ ଏଟା ତୁମର ନକାରାତ୍ମକ ଶକ୍ତି। ଗୋବର ଟିକେ ଛିଞ୍ଚିକି ଲିପନ୍ତି ଏଥିପାଇଁ। ଶରୀରକୁ ଗୋବରର ଯେଉଁ ଗ୍ୟାସ୍ରେ ବହୁତ କିଛି ଶକ୍ତି ମିଳିଥାଏ। ଏବେ ତ ଆଉ ସେସବୁ ଦେଖିବାକୁ ମିଳୁନି, ହେଲେ ଏ ଏରିଆରେ ସେସବୁ ଜିନିଷ ବଜେଇକି ରଖିଛନ୍ତି। ଏସବୁ କାମ ସରିଲା ପରେ ତ ମୁଁ ଖାଇବା ପିଇବା ଭଲ ମନ୍ଦ କରିବି। କହିଲେ ତ ପ୍ରତ୍ୟେକ ଦିନ ଘର କେଉଁମାନେ ପୋଛୁଛନ୍ତି?
ଯେଉଁମାନେ ପ୍ରତ୍ୟେକ ଦିନ ଘର ପୋଛୁଛନ୍ତି, ସେମାନେ ମୋତେ କହିବେ, ସବୁଦିନ ପୋଛିବାରେ ଫାଇଦା କ'ଣ? କେବଳ ବୁଧବାର ଦିନ ପୋଛିକି ଗୁରୁବାର ଦିନ ପାଇଁ ଫାଇଦା କ'ଣ? ଆଉ ଏ ଜିନିଷଟା ବି ମୁଁ ବୁଝିପାରୁନି। ଗାଁ ମାନଙ୍କରେ ମୁଁ ବି ଦେଖିଛି, ସଂକ୍ରାନ୍ତି, ପୂର୍ଣ୍ଣମୀ କି ଗୁରୁବାର ପୂର୍ବରୁ ପୋଛା ହୁଏ, ହେଲେ ପ୍ରତ୍ୟେକ ଦିନ କାହିଁକି ପୋଛନ୍ତିନି? ଆଉ ଆମେ ବାହାରେ ରହୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, 100ରୁ 90% କ'ଣ ପାଇଁ କେଜାଣି ସକାଳୁ ସମସ୍ତେ ଖରକା ଧୁଆ ପୋଛା କରୁଛନ୍ତି? ସେଇ ଜିନିଷଟା ତ ମୋତେ ଜଣା ନାହିଁ, ହେଲେ ମୁଁ କ'ଣ କରିବି? ଘର ପୋଛା ସରିଯାଇଥିଲା। ଏ ଯେଉଁ ବାହାରେ ପାଣି ଢାଳିଲି, ଏଇଟା ତ ଖରିକିବା ଭିଡ଼ିଓ କରିଛି କି ନାହିଁ ମୋର ମନେ ପଡ଼ୁନି। ସେଇ ଆଣିବା ସମୟରେ ପାଣି କିଛି ପଡ଼ିଯାଇଥିଲା, ସେଥିପାଇଁ ସେ ଜାଗା ଗୁଡ଼ାକୁ ଭଲ ଭାବରେ ମୁଁ ପରିଷ୍କାର କରିଦେବି। ନଚେତ୍ ମୁଁ ନିଜେ ହିଁ ଯେବେ ବାଥରୁମ୍ରୁ ଆସିବି, ମୁଁ ନିଜେ ହିଁ ପଡ଼ିବି। ସେଥିପାଇଁ ମୁଁ ସେ ବ୍ୟବସ୍ଥାଟା କଲି। ତାପରେ ଆସିଲି, ପତିଦେବ କହିଲେ ତୋ ସହିତ କିଛି କଥା ଅଛି। ବସିଗଲି ତାଙ୍କ ସହିତ କଥା ହେବା ପାଇଁ ଅଁଳା ଜୁସ୍ ଧରିକି। ଅଁଳା ଜୁସ୍ ପିଅନ୍ତୁ ଶୀତ ଦିନରେ, ଦେହ ପାଇଁ ବହୁତ ଭଲ। ଆମେ ତ ସବୁଦିନେ ପିଉଛୁ, ହେଲେ ଏତେ କଡ଼ା, ଯଦି ଲେମ୍ବୁ ପଡ଼ିଯାଇଛି ତାହେଲେ ତା'ର ଟିକେ ସ୍ୱାଦ ଆସିବ, ପିଇ ହେବ। ନଚେତ୍ ତା'ର ସ୍ୱାଦ ହିଁ ଆସିବନି ଆଉ ଆମକୁ ବହୁତ କଷ୍ଟ ହେବ ପିଇବା ପାଇଁ। ସମୟ ଆଲୋଚନା ପରେ ତାଙ୍କର ଫୋନ୍ ଆସିକି ଯିବ ସାଇଟ୍ରୁ, ସେ ସାଇଟ୍ ଯିବେ। ମୁଁ ଗାଧୋଇ ଆସି ମୋ ସେବାରେ ଲାଗିଲି। ଯେଉଁ ଭାଇ ଭଉଣୀମାନେ, ଯେଉଁ ଭଉଣୀମାନେ ଗାଧୋଇ ଆସିଲା ପରେ ସେବା ନ କରିକି ରୋଷେଇ କରୁଛ କି ଅନ୍ୟାନ୍ୟ କାମ କରି ସନ୍ଧ୍ୟା ସମୟରେ ସେବା କରୁଛ, ସେମାନଙ୍କୁ ଅନୁରୋଧ, ପ୍ଲିଜ୍ ଦୟାକରି ଏମିତି କରନ୍ତୁ ନାହିଁ। ଆମ ନାରୀମାନଙ୍କର କର୍ମ, ବିବାହିତା ନାରୀମାନେ ପ୍ରଥମ ଗାଧୋଇକି ଆସିଲେ ଆମ ସେବା କରିବା, ତାପରେ ଯାଇକି ଆମେ ମା ବୃନ୍ଦାବତୀଙ୍କ ପାଖକୁ ଯିବା। ଆମେ ଗାଧୋଇ ଆସିଲା ପରେ ଯଦି ସିନ୍ଦୁର ନ ଲଗାଇ ମା ବୃନ୍ଦାବତୀକି ପାଣି ଦେବା, ତାହେଲେ ସେ କେବେ ଗ୍ରହଣ କରିବେ ନାହିଁ। ଏ ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ବହୁତ ସମୟ ହେଇଯାଇଥିବ। ଏବେ ତ ଆଙ୍କ ଦେହ ଭଲ ନଥିଲା, କାଶ ହେଉଥିଲା। ଏଡ଼ିଟିଂ କଲା ଦିନ କଢ଼କୋବି ଆଣିଲି, ତାକୁ ମୁଁ କହିଲେ ଭଲ ଲାଗୁନି ପାଟିକି, ତାକୁ ପରଟା କରିବା ପାଇଁ। ପରଟା କରିବା ପୂର୍ବରୁ ତ କଢ଼କୋବିକି କଦ୍ଦୁକସ କରିବାକୁ ପଡ଼ିବ ନା। ଏଇଭଳି ଭାବରେ ପ୍ରସ୍ତୁତ କଲି, କଦ୍ଦୁକସ କରି ତାକୁ ମୁଁ ପ୍ରସ୍ତୁତ କରୁଛି। ଭଲ ଲାଗେ ଏମିତି। ଆଉ ଗୋଟେ ଚିପିଂ ବାଲା ଅଛି, ସେଇଟା ଯେହେତୁ ଭଲ ହେଉନି ବୋଲି ମୁଁ ଏଇଥିରେ କରିବା ପାଇଁ ବହୁତ ଭଲ ପାଉଛି। ହେଲେ ଏମିତି କରୁ କରୁ ହଠାତ୍ ହାତ ମୋର ବ୍ଲେଣ୍ଡ ହେଇଯିବ। ହେଲେ କ'ଣ କରିବି ଆଜ୍ଞା, ଘଷି ଘଷି ହାତ ତ ବ୍ଲେଣ୍ଡ ହେଇଯିବ, ହେଲେ ଜିନିଷର ଅବସ୍ଥା କ'ଣ କରିଦେଲି ଦେଖୁନାହାନ୍ତି, ସେଇଭଳିଆ ହିଁ ହାତର ଅବସ୍ଥା ହେଇଯିବ। ଯେଉଁ ଯେତିକି ବଳକା ବାକି ପଡ଼ିଛି, ତାକୁ ମୁଁ ଏମିତି ହାତରେ ଘଷି ଦେଉଛି। ଏଇଭଳିର ଚୁନା କରିଦେଲି। ଏବେ ମୋତେ ପିଆଜ ଚୁନା କରିକି ପକାଇ ଭାଜିବାକୁ ପଡ଼ିବ। ଏମିତି ପିଆଜ, ମୁଁ ପିଆଜ ସାଇଜ୍ କରି କାଟିନି ବୋଲି କହୁଛ କି ସମସ୍ତେ? ଦେଖୁନାହାନ୍ତି, ଆସିଗଲି ରୋଷେଇ କରି। ଏ ମା, ମୁଁ ଏତେ ମୋଟା ଦେଖାଉଛି, ସେଥିପାଇଁ ମୋତେ ସମସ୍ତେ ମୋଟି ମୋଟି କହୁଛ କିରେ? ରୋଷେଇ ତ ଆରମ୍ଭ କଲି, ହେଲେ ଖାଇବ କିଏ ଆସ। ହଁ, ଏସବୁ ଜିନିଷରେ ମୋତେ ଚାଟ୍ ମସଲା ଟିକେ ପକାଇଲେ ଏସବୁ ଜିନିଷର ସ୍ୱାଦ ଟିକେ ଅଧିକ ମୋତେ ଲାଗେ, ଫିଲ୍ ହୁଏ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ? ମୋତେ ତ ବହୁତ ଭଲ ଲାଗେ ଚାଟ୍ ମସଲା। ଆଉ ଧନିଆ ପତ୍ର, ବନ୍ଧାକୋବି, ପିଆଜ, ଟମାଟୋ କେଚପ୍ ଏସବୁ ଦେଇ ପରଟାଟେ ମୋର ପ୍ରସ୍ତୁତ ହେଇଯିବ। ଖାଲି ପରଟା କ'ଣ ଖାଇବାକୁ ଭଲ ଲାଗିବ? ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଗୁଣ୍ଡ ବି ପକାଇଛି। ଏଇଭଳି ଭାବରେ ହେଇ ପ୍ରସ୍ତୁତ ହେଇଗଲା। ତାପରେ ଆମର ଚାଟ୍ ମସଲା ଦେଇ କିଛି ସମୟ ପାଇଁ ଛାଡ଼ିଦେବା।
ସେ ସେଇଆକୁ ଜିଦି ଧରିଛନ୍ତି ବୋଲି ସେଇଆକୁ ଟିକନ କହିବା କଥା ତୋ ବାପା।
ତାପରେ ରୁଟିରେ ମଣ୍ଡା ପୁର ଯେଉଁ ଭଳି ଆମେ ତିଆରି କର, ଅଟା ଗୁଳା ଆଗରୁ ଦଳିକି ମୁଁ ଥୋଇ ଦେଇଥିଲି, ସେଥିରେ ପ୍ରସ୍ତୁତ କରିବା। ଏଇଭଳି ଥରେ ବନେଇକି ଘରେ କରନ୍ତୁ। ଆର ଯଦି ଫୁଲ୍ ଭିଡ଼ିଓ, ଫୁଲ୍ ୱାଚ୍ ଭିଡ଼ିଓ ଦରକାର, ମୁଁ ନିଶ୍ଚିନ୍ତ କରିବି ରେକର୍ଡ଼। ମୋତେ ଟିକେ ଅସୁବିଧା ହେଉଛି। ଜାନୁଆରୀ ମାସଠାରୁ ଆଉ କୌଣସି ଅସୁବିଧା ହେବ ନାହିଁ, କାରଣ ମୁଁ ଗୋଟେ ଷ୍ଟାଣ୍ଡଟେ ନେଇ ଆସିବି। ପରଟା ସହିତ ଚଟଣିର ସ୍ୱାଦ ବହୁତ ସୁନ୍ଦର। ଯେଉଁମାନେ ନ ଖାଇଛନ୍ତି, ସେମାନଙ୍କୁ ଅନୁରୋଧ, ଆସିକି ଶୀଘ୍ର ଶୀଘ୍ର ଏ ପରଟା ଆଉ ଚଟଣିଟା ଖାଇଦେଇକି ଯାଆନ୍ତୁ। ଆଉ ମୋ ସହିତ ବିନ୍ଦାସରେ କଥା ହୁଅନ୍ତୁ। ତାପରେ ବାହାରିଗଲି ପ୍ରକୃତିର ଦୃଶ୍ୟରେ। ଏତେ ସୁନ୍ଦର ଦେଖି ବତକମାନଙ୍କୁ ଭାରି ମନ ଖୁସି ହେଉଥିଲା। କି ସୁନ୍ଦରରେ ବୁଲୁଥିଲେ, ତାଙ୍କ ରାଜହଂସୀ ଚାଲି ଏସବୁ ଦେଖି ମୋ ମନ ବହୁତ ଖୁସି ହେଇଗଲା। ମୁଁ ଏତେ ସାରା ବତକ କେବେ ବି ପାଖରେ ଦେଖିନଥିଲି।
କି ସୁନ୍ଦର ଦୃଶ୍ୟ ଦେଖାଯାଉଛି, ବଢ଼ିଆ ଦେଖାଯାଉଛନ୍ତି ଲୋ ମା।
ତାପରେ ଆଉ କୌଣସି ଭିଡ଼ିଓ ମୁଁ ବନେଇ ନଥିଲି। ଏବେ ଆମେ ବାହାରିଗଲୁ ଟିକେ ମାର୍କେଟ। ବାହାରିଗଲୁ ଖରାରେ ଭିଡ଼ିଓ ଦେଖିବା। ଏବେ ସନ୍ଧ୍ୟା 7ଟା ସମୟ ହେଇଯାଇଥିଲା। ସାର୍ ଅନ୍ଧାର ଅନ୍ଧାର ରୋଡ଼। ଲାଇଟ୍ ନାହିଁ। ମୁଁ କହିଯାଉଛି ତାଙ୍କୁ, ଆସିକି ବ୍ରେଡ଼୍ ଚପ୍ ନେଇ ଖାଇକି ଶୋଇପଡ଼ିଲି। ଯଦି ଏ ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଦେହ ଭଲ ନାହିଁ ବୋଲି ଏଡ଼ିଟିଂରେ ମୋତେ ଟିକେ ପ୍ରୋବ୍ଲେମ୍ ହେଇଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ମୁଁ ଅପେକ୍ଷାରେ ଅଛି। ଜୟ ଶ୍ରୀ ଜଗନ୍ନାଥ ବୋଲି କହିଲେ ମୋ ମନ ଖୁସି ହେବ। ରାଧେ ରାଧେ।